ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭ୍ଲଗ୍ସରେ ମୁଁ ଆପଣଙ୍କୁ ଗୋଟେ ହେଲ୍ଥ ଟିପ୍ସ ବିଷୟରେ କହିବି ଆଉ ହେଲ୍ଥ ଟିପ୍ସର ଭିଡ଼ିଓଟି ମଧ୍ୟ ଦେଖେଇବି। ଫ୍ରେଣ୍ଡସ୍, ଆଜିକାଲିର ସମସ୍ୟା ଗୋଟେ ଛୋଟ ସମସ୍ୟା, ଛୋଟ ନୁହଁ, ଏଇଟା ପ୍ରାୟ ସମସ୍ତଙ୍କର ସମସ୍ୟା ହେଇଛି, ଛୋଟରୁ ବଡ଼ ସମସ୍ତଙ୍କ ଭିତରେ ରହିଛି ଚୁଟି ବା କେଶ ଉପୁଡ଼ିବା। ଚୁଟି ଉପୁଡ଼ିବା ଛୋଟ ପିଲାଙ୍କୁ ଆଗେ ତ ଜେନେରାଲ ବଡ଼ ହେଲେ, ଏଜ୍ ହେଲେ ଚୁଟି ଉପୁଡ଼ୁଥିଲା, ଏବେ ଛୋଟ ପିଲାଙ୍କର ବି ଚୁଟି ଉପୁଡ଼ୁଛି। ତ ଲେଡି ହଉ, ଜେଣ୍ଟସ୍ ହଉ ହୁଅନ୍ତୁ, ସମସ୍ତଙ୍କର ୟଙ୍ଗ ଏଜ୍ର ପିଲାମାନଙ୍କର ମଧ୍ୟ ଏ ଚୁଟି ଉପୁଡ଼ୁଛି, ଯାହାକି ସେମାନେ ବହୁତ ଦିକ୍କତ ଆଉ ସାଏ ଫିଲ୍ କରୁଛନ୍ତି ଆଉ ଦିକ୍କତରେ ପଡ଼ୁଛନ୍ତି ଆଉ ବେଳେବେଳେ ଜାଣିପାରୁନାହାନ୍ତି କ'ଣ କେମିତି ଆଉ କ'ଣ କଲେ, ୟୁଜ୍ କଲେ ଏ ଚୁଟିଟା ଭଲ ରହିବ, ଷ୍ଟ୍ରଙ୍ଗ ରହିବ, ଉପୁଡ଼ିବନି ଏତେ ଶୀଘ୍ର। ସେଥିଲାଗି ବିଭିନ୍ନ ପ୍ରଡ଼କ୍ଟ ବି ୟୁଜ୍ କରୁଛନ୍ତି। ବିଭିନ୍ନ ଜିନିଷରେ ବିଭିନ୍ନ କେମିକାଲ ଅଛି, ଯାହାକି ଆମେ ୟୁଜ୍ କରିବା ବାରମ୍ବାର, ସିଏ ବେଶୀ ଆମ ଚୁଟିକି ୱିକ୍ କରି କରି ଯାଉଛି, ଫଳତଃ ଚୁଟି ଉପୁଡ଼ୁଛି, ବେଶୀ ଉପୁଡ଼ୁଛି। ଏମିତି ଘରୋଇ ଜିନିଷ ବହୁତ ଅଛି, ଯାହାଦ୍ୱାରା କି ଆମେ ୟୁଜ୍ କଲେ ଆମ ଚୁଟି ତ ଉପୁଡ଼ିବନି, ବରଂ ଚୁଟି ମୂଳ ଷ୍ଟ୍ରଙ୍ଗ ହେବ ଆଉ ଚୁଟି ଆମର ବହୁତ ସୁନ୍ଦର ସାଇନ୍ କରିବ, ଭଲ ମାନେ ରହିବ, ଷ୍ଟ୍ରଙ୍ଗ ରହିବ। ସ୍ପେଶିଆଲି ଆମେ ସେ ଜିନିଷ ଇଜିରେ ବି ପାଇଯିବା, ଆମକୁ ବେଶୀ ପଇସା ଖର୍ଚ୍ଚ ନା କରିବାକୁ ପଡ଼ିବ ନା ଆମକୁ ବେଶୀ ଜିନିଷ ସଂଗ୍ରହ କରିବାକୁ ପଡ଼ିବ। ଅତି ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ଆମେ ଘରେ ୟୁଜ୍ କରିପାରିବା, ପ୍ରଡ଼କ୍ଟଟା ତିଆରି କରିପାରିବା ଆଉ ତାକୁ ଚୁଟିରେ ବା କେଶରେ ୟୁଜ୍ କରିପାରିବା। ବହୁତ ଇଜି ୱେରେ ବି ପ୍ରିପେୟାର ହେଇଯିବ ଆଉ ଇଜି ୱେରେ ବି ଆମେ ୟୁଜ୍ କରିପାରିବା। ଆଜି ସେଇ ସୁନ୍ଦର ବିଷୟରେ ମୁଁ ଆଜି କେମିତି ଗୋଟିଏ ହେୟାର ଅଏଲ୍ ପ୍ରସ୍ତୁତ କରୁଛି, ହୋମମେଡ଼୍ ହେୟାର ଅଏଲ୍, ଆଉ ସେଇଟା କେମିତି ଲାଭକାରୀ ଆମମାନଙ୍କ ପାଇଁ, ଚାଲନ୍ତୁ ଦେଖିନେବା। ସେଇ ଯେଉଁ ହେୟାର ଅଏଲ୍ ମୁଁ ଆପଣଙ୍କୁ କହିଲି, ସେଇ ହେୟାର ଅଏଲ୍ଟି ପ୍ରସ୍ତୁତ କରିବା ତ ନିଶ୍ଚୟ ଘରେ ମୁଁ ମୋର ଭିଡ଼ିଓରେ ଆପଣଙ୍କୁ କେମିତି ପ୍ରସ୍ତୁତ ହେଉଛି ଦେଖେଇବି। ଏଥିପାଇଁ କ'ଣ କ'ଣ ମୁଁ ଜିନିଷ ନେଉଛି ଆଗ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ପାରାଚ୍ୟୁଟ୍ ଅଏଲ୍, କୋକୋନଟ୍ ଅଏଲ୍ଟେ ମୁଁ ରଖିଛି। ମୁଁ ଏଇଭଳି ଡବାଟେ କିଣିକିରି ରଖିଛି। ଆପଣ ଚାହିଁଲେ ଘରେ ଯେଉଁ କୋକୋନଟ୍ ଅଏଲ୍ ପ୍ରସ୍ତୁତ କରିପାରିବେ କିମ୍ବା କିଣିକିରି ଯେକୌଣସି କୋକୋନଟ୍ ଭଲ ମାନେ ଇଏର ବ୍ରାଣ୍ଡର ଆଣିକିରି ରଖିବେ। ଏଇଟା ନିହାତି ଦରକାର। ତାପରେ ଦେଖୁଥିବେ କରି ଲିଭ୍ସ ବା ଭୃସଙ୍ଗ ପତ୍ର। ଏଇଭଳି ଭୃସଙ୍ଗ ପତ୍ର, ଫ୍ରେଶ୍ ଭୃସଙ୍ଗ ପତ୍ର, ଟିକେ ମାନେ କଅଁଳିଆ ନ ହେଇକିରି ମୋଟା ହେଇଥିବ, ସେଇଭଳି ପତ୍ର ଆଣିଥିବେ। ପକ୍ୱ ପତ୍ର ଯେଉଁଟା ସେଇଟା ଆଣିଥିବେ। ଆଉ ଗୋଟେ କପ୍, ଗୋଟେ ଚାମଚ ଦେଖୁଥିବେ ମୁଁ ମେଥି ରଖିଛି, ମେଥି ଦାନା ରଖିଛି ଗୋଟେ ଚାମଚ। ଏତିକି ଜିନିଷରେ ଆମେ ଆଜି ଗୋଟେ ସୁନ୍ଦର ହେୟାର ଅଏଲ୍ ପ୍ରସ୍ତୁତ କରିବା, ଯାହାକି ବହୁତ ଲାଭଦାୟକ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ନାହିଁ ମୁଁ କହୁଛି, ଆମେ ଯେତେବେଳେ ଦେଖିଛୁ ଆମର ଜେଜେ ଜେଜେମାଠୁ ଆରମ୍ଭ କରି ବୟସ୍କ ଲୋକମାନେ, ପ୍ରାୟତଃ ଆପଣମାନଙ୍କ ଘରେ ବି ଯେତେ ଏଜେଡ଼ ଲୋକ, ସେମାନେ ମେଥିକି ବେଶୀ ୟୁଜ୍ କରୁଥିବେ ତେଲରେ, ତ ଚୁଟିରେ, କେଶରେ ଲଗେଇବା ପାଇଁ। ଆଜି କାଲି ଆମେ ତ ମେଥି ୟୁଜ୍ କରୁନେ, କିନ୍ତୁ ଏ ଯେଉଁ ଇନଗ୍ରିଡ଼ିଏଣ୍ଟ ପକେଇ ତିଆରି କରିବା ତେଲ, ଏଥିରେ ମେଥି ରହିବ। ଆଉ ଭୃସଙ୍ଗ ପତ୍ର କାହିଁକି ୟୁଜ୍ କରିବା, ମୁଁ ସେଥିରେ କ'ଣ ଅଛି ହେୟାର ପାଇଁ ଲାଭଦାୟକ ଜିନିଷ, ମୁଁ ନିଶ୍ଚୟ ଆପଣଙ୍କୁ ଆଗ ଜଣେଇବି, ତାପରେ ଏ ଭିଡ଼ିଓଟି ପ୍ରସ୍ତୁତ କରିବି। ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଏ ଯେଉଁ ପାରାଚୁଟ୍ କୋକୋନଟ୍ ଅଏଲ୍ଟା ଆମର ହେୟାର ଗ୍ରୋଥ୍ କରିବା ପାଇଁ ବହୁତ ସାହାଯ୍ୟ କରେ। ତାପରେ ହେୟାର ଫଲ୍ ନ ହେବା ପାଇଁ ଏଇଟା ଗୋଟେ ବହୁତ ଭଲ ଲାଭଦାୟକ ତେଲ। ଥାର୍ଡ଼ରେ ହେଲା ଆମ ଚୁଟିକି ଷ୍ଟ୍ରଙ୍ଗ ଆଉ ଲମ୍ବା କରିବାକୁ ଇଏ ହେଲ୍ପ କରେ। ପ୍ରଥମତଃ ଆମେ ପାରାଚୁଟ୍ କୋକୋନଟ୍ ଅଏଲ୍ ବିଷୟରେ ଜାଣିଲେ, ଦ୍ୱିତୀୟ ଆମେ ଏ ଯେଉଁ ମେଥି ଦାନା ବିଷୟରେ ଜାଣିବା। ମେଥି ଦାନାରେ କ'ଣ ଅଛି, ଆମେ ତାକୁ ୟୁଜ୍ କରୁଛେ। ଏଇଟା ପ୍ରଥମତଃ ଗୋଟେ ବହୁତ ବଡ଼ ଜିନିଷ, ଆମର ବୁଷ୍ଟ କରେ ବ୍ଲଡ଼ ସର୍କୁଲେସନ୍ ଚୁଟିରେ, ଯେଉଁଟା ଆମ ବ୍ଲଡ଼ ସର୍କୁଲେସନ୍ ହେଲେ ଆମ ହେୟାର ପାଇଁ ବହୁତ ଭଲ, ଏଇଟା ବୁଷ୍ଟ କରେ। ତାପରେ ହେଲ୍ପ କରେ ରିଡ୍ୟୁସ୍ ଡାଣ୍ଡ୍ରଫ୍। ଯେଉଁ ଡାଣ୍ଡ୍ରଫ୍ ହୁଏ ବା ଆମର ଯେଉଁ ମୁଣ୍ଡରେ ମଳି ହୁଏ, ସେସବୁକୁ ରିଡ୍ୟୁସ୍ କରିବା ପାଇଁ ଏଇଟା ରୁପି ଯାହାକୁ କୁହନ୍ତି, ବହୁତ ହେଲ୍ପ କରେ। ତାପରେ ଥାର୍ଡ଼ ହେଲା ଆଧିରେ ପ୍ରୋଟିନ୍ ବହୁ ବହୁ ପରିମାଣରେ ଥାଏ, ନାଇଟ୍ରିକ୍ ଏସିଡ଼୍ ଥାଏ, ଯାହାକି ହେୟାର ଫଲ୍ କରିବାକୁ ଆମକୁ ଦିଏନି, ଏତେ ଶୀଘ୍ର ଆମ ହେୟାର ଫଲ୍ ହୁଏନି। ଆଉ ଡ୍ରାଏନେସ୍, ଯେଉଁ ହେୟାର ଶୁଖିଲା ହେୟାର ହେଇଯାଏ, ଏଇଟା ୟୁଜ୍ କଲେ ଚୁଟିଟା ଶୁଖେନି। ଦେଖୁଥିବେ, ଚୁଟି ଗୁଡ଼ାକ ଅଠା ଅଠା ଭଳିଆ ହେଇଯାଏ, ଏଇଟା ହୁଏନି। ହେୟାର ଫଲ୍ ବା ଚୁଟି ପତଳା ହେବାକୁ ମଧ୍ୟ ଦିଏନି। ଏସବୁ ବହୁତ ଭଲ ଜିନିଷ। ଆ ଦେହରେ ଭିଟାମିନ୍ ଏ, କେ ଆଉ ସି ଭରପୁର ମାତ୍ରାରେ ରହିଛି, କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଯାହାକି ଆମକୁ ୟୁଜ୍ କରିବା ନିହାତି ଆବଶ୍ୟକ। କରି ଲିଭ୍ସ ବିଷୟରେ ଜାଣିବା। ଏ ଫୁଲ୍ ଅଫ୍ ନ୍ୟୁଟ୍ରିଏଣ୍ଟ। ଏଠି ଆମେ ପ୍ରଥମତଃ ଆମକୁ ଷ୍ଟିମୁଲେଟ୍ କରେ ନ୍ୟୁ ହେୟାର ଗ୍ରୋଥରେ, prevent hair fall, hair fall ହୁଏନି ସହଜରେ ତା ଦେହରେ, କାହିଁକି ନା ଏଥିରେ iron, vitamin B, vitamin C ଏଇଭଳି ରହିଛି। ଆମ ଚୁଟିକି ସାଇନ୍ କରିବାକୁ ଇଏ ମେନ୍ ହେଲ୍ପ କରେ, ଯାହାକି ଆକୁ ଏ ଲିଭ୍ସଟାରେ ଚୁଟି ସାଇନ୍ ହୁଏ ଆଉ ହେଲ୍ଦି, ମାନେ ଚୁଟିର ହେଲ୍ଥ ପାଇଁ ଏଇଟା ନିହାତି ଆବଶ୍ୟକ। ଆଉ ହେୟାର ଗ୍ରୋଥ୍ ତ ହୁଏ, ଯେଉଁଗୁଡ଼ିକ ରିମୁଭ୍ ହେଇଥାଏ ଆଉ ଥରେ ଉଠିବା ପାଇଁ ବି ଯେଉଁଟା କରି ଲିଭ୍ସ ବା ଭୃସଙ୍ଗ ପତ୍ର ସାହାଯ୍ୟ କରେ। ତେଣୁକରି ଆ ଦେହରେ ଆଜି ଆମେ ତେଲଟି ନିହାତି ପ୍ରସ୍ତୁତ କରିବା। କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା। ମୁଁ ଏଥିରେ ତେଲଟା ଆଗ ନେଇଯାଉଛି। ଏଥିରେ ମାପ ହିସାବରେ ତେଲ ନେବା ଆମେ, ଯେମିତି କେତିକି କେତିକି ଯେତିକି କରିବା। ମୁଁ ପ୍ରାୟ ଅଳ୍ପ କରୁଛି, କାରଣ ମୁଁ ପ୍ରାୟ 100 ଗ୍ରାମ ପାଖାପାଖି ତେଲ ନେଉଛି। ଦେଖୁଥିବେ, ଏ ତେଲକୁ ମୁଁ କରେଇରେ ଦେଇଦେଉଛି। କରେଇ ବସେଇ ଦେଇଛି, କରେଇରେ ଦେଇଦେଉଛି। ବାସ୍, ଏତିକି ତେଲ ମୁଁ ପ୍ରସ୍ତୁତ କରୁଛି। କରେଇରେ ବସେଇଲା ଭିତରେ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ କରି ଲିଭ୍ସ ଧୋଇକିରି ରଖିଦେଇଛି। ଆକୁ ମୁଁ ଏମିତି ଡାଇରେକ୍ଟ ପକେଇବିନି, ଆକୁ ମୁଁ ଏଇଭଳି କୁଟିଦେବି ଟିକେ। ଆର ଯେହେତୁ କୁଟିଦେଲେ ଆ ପ୍ରପର୍ଟିଟା ଠିକ୍ ରହିବ। ଯେତିକି ନେଇଛି ମୁଁ ମେଥି ପତ୍ର, ତାର ଡବଲ ନେଇଛି କରି ଲିଭ୍ସ। ତେଲ ଗରମ ହେବା ଭିତରେ ମୁଁ ଆକୁ କୁଟି ଦେଉଛି ଟିକେ, ସହଜରେ ଏଇଟା ଆଧିରେ ମିଶିଯିବ ତେଲରେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ମୁଁ କିନ୍ତୁ ଏଇଭଳି ଗୋଟେ କାଠ ଇଏରେ କୁଟି ଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ମେଥି ପକାଇ ଦେଉଛି। ମେଥିଟା ଟିକେ ତା ଦେହରେ ମିଶିଯିବ। ତାପରେ ଦେଖୁଥିବେ, ଏଇଭଳି ଦରଦରକିରି କୁଟି ଦେଇଛି, ଯେଉଁଟାକି ଏଥିରେ ବି ପକାଇ ଦେଉଛି। ଆକୁ ସିମ୍ରେ ରଖିବେ। ଆର ତେଲର ରଙ୍ଗଟା ଚେଞ୍ଜ ହେଇଯିବ। ତାପରେ ଏଗୁଡ଼ାକ ମେଥି ଗୁଡ଼ାକ ପୁରା ଟିକେ ରେଡ଼ିସ୍ ହେଇଯିବ। ପୁରା ବ୍ଲାକ୍ କରିବେନି ଜମା, ପୋଡ଼ିଗଲେ ତେଲର ଯେଉଁଟା ଆମର ଦରକାର ପ୍ରପର୍ଟିଟା ନଷ୍ଟ ହେଇଯିବ। ତେଣୁକରି ଏଇଭଳି ସିମ୍ରେ ତେଲଟାକୁ ଆକୁ ଭାଜିବେ। ପୁରା ତେଲଟା ଦେଖନ୍ତୁ କେମିତି ଗ୍ରୀନ୍ କଲର୍ ହେଇ ଆସୁଛି। ଆଉ ପୁରା ଆର ପ୍ରପର୍ଟି, ଏ ଜିନିଷର, ମେଥି ଆଉ କରି ଲିଭ୍ସର ବା ଭୃସଙ୍ଗ ପତ୍ରର ପ୍ରପର୍ଟିଟା ଯେମିତି ଆଧେରେ ରହିଯିବ, ସେଇ ଅନୁସାରେ ଆମେ ତାକୁ ଭଲ ଭାବେ ପ୍ରସ୍ତୁତ କରିବା। ଏବେ ପ୍ରସ୍ତୁତ ହେଇଗଲାଣି ଏ ତେଲଟି। ଆର କଲର୍ ଚେଞ୍ଜ କରିବା ସହିତ ଗୋଟେ ସୁନ୍ଦର ବାସ୍ନା ଆସୁଛି, ଯେଉଁଥିରେ କି ମେଥି ଆଉ କରି ଲିଭ୍ସ ବା ଭୃସଙ୍ଗର ବାସ୍ନା ଆସୁଛି ଏ ତେଲରୁ। ଜାଣୁଥିବେ ଏଇଟା ତିଆରି ପ୍ରସ୍ତୁତ ହେଇଗଲାଣି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଯେତେବେଳେ ପ୍ରସ୍ତୁତ କରିବେ କେବେ ବି ଅଲଗା କରେଇ ୟୁଜ୍ କରିବେନି, ଏମିତି ଲୁହା କରେଇ ବ୍ୟବହାର କରିବେ। ଲୁହା କରେଇରେ ହିଁ ଏଇଟା ପ୍ରସ୍ତୁତ କରାଯାଏ। ତାପରେ ମୁଁ ତ ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିବି। ମାନେ ଏଇଟା 4ରୁ 5 ମିନିଟ୍ ଲାଗେ ଲୋ ଫ୍ଲେମ୍ରେ କରିଲେ, ଲୁହା କରେଇରେ ଏଇଟା ପ୍ରସ୍ତୁତ ହେଇଯାଏ। ଆଉ ଆପଣ ଏ ସ୍ମେଲ୍ରୁ ଜାଣିପାରିବେ ଯେ ତେଲଟି ପ୍ରସ୍ତୁତ ହେଇଗଲାଣି, ଗୋଟେ ସୁନ୍ଦର ସ୍ମେଲ୍ ଆସିବ। ତ ବର୍ତ୍ତମାନ ବନ୍ଦ କରିଦେବା। ତାପରେ ଆକୁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ କେମିତି ଷ୍ଟୋର୍ କରିବା, କେମିତି ୟୁଜ୍ କରିବା ଦେଖିନେବା। ଏବେ ଆମର ଏ ତେଲଟି ଥଣ୍ଡା ହେଇଗଲାଣି। ଦେଖୁଥିବେ କେତେ ଡିପ୍ କଲର୍ ଆସିଛି ଆଉ ପୁରା ଥଣ୍ଡା ହେଇଯାଇଛି। ମୁଁ ଏମିତି ଗୋଟେ ବଡ଼ ଛନି ଆଣିଛି, ଷ୍ଟ୍ରଙ୍ଗ ଛନି, ଯେଉଁଥିରେ କି ଏ ତେଲଟାକୁ ଭଲସେ ଛାଣିବା। ମୁଁ ତାକୁ ଭଲସେ ଛାଣିଦେବି। ଏବେ ଫ୍ରେଣ୍ଡସ୍, ଆକୁ ଭଲ ଭାବେ ଏଇଭଳି ଆମେ ତାକୁ କରିକିରି ଛାଣିଦେବା, କାରଣ ଆ ଦେହରେ ତେଲ ଅଂଶ ଥାଏ। ଆଉ ଗୋଟେ ଜିନିଷ ହେଉଛି, ଏ ଯେଉଁ ଜିନିଷଟା ରହିଗଲା, ମେଥି ଆଉ ଭୃସଙ୍ଗ ପତ୍ରଟା, ଆକୁ ଆପଣ ପେଷ୍ଟ କରିଦେବେ। ପେଷ୍ଟ କରିକିରି ଯେତେବେଳେ କେଶ ଧୋଇବେ ବା ଚୁଟି ଧୋଇବେ, ତା ପୂର୍ବରୁ ଘଣ୍ଟେ ପୂର୍ବରୁ ଆକୁ ୟୁଜ୍ କରିବେ। ଘଣ୍ଟେ ପୂର୍ବରୁ ୟୁଜ୍ କରି ପ୍ରାୟ 10-15 ମିନିଟ୍ କିମ୍ବା 20 ମିନିଟ୍ ରଖିଲା ପରେ ଆପଣ କେଶ ଧୋଇଦେବେ। ବହୁତ ଫାଇଦାମନ୍ଦ, ବହୁତ ଭଲ ଆସିବ। ଆକୁ ନଷ୍ଟ କରିବେନି କି ଫୋପାଡ଼ିବେନି। ଏବେ ଦେଖୁଥିବେ କଲର୍ଟା କେମିତି ଆସିଛି। ଆମେ ବିନା ଖର୍ଚ୍ଚ, ବିନା କୌଣସି ଜିନିଷରେ ଆମେ ଆଜି ପ୍ରସ୍ତୁତ କଲେ ଘରେ ହୋମମେଡ଼୍ ଅଏଲ୍ଟା, ଯେଉଁଟାକି ଆମାଜିଂ ବେନିଫିଟ୍, ଆର ବହୁତ ଲାଭଦାୟକ ବେନିଫିଟ୍। ଆପଣ ୟୁଜ୍ କଲେ ଏହାକୁ ଜାଣିପାରିବେ। ତ ଦେଖୁଥିବେ କେମିତି କଲର୍ ଆସିଛି ଆଉ ଆର ଏସେନ୍ସଟା ବା ସ୍ମେଲ୍ଟା ବି ବହୁତ ସେମିତି ଆସୁଛି। ତ ମୁଁ ତାକୁ କେମିତି ଷ୍ଟୋର୍ କରିବା, ଆକୁ ତ ଏମିତି ମୁଁ ରଖିଲି, ଆକୁ କେମିତି ଷ୍ଟୋର୍ କରିବା ଦେଖିନେବା। ଏବେ ଗୋଟେ ଛୋଟ ବୋତଲ ଆଣିଛି, କାଚ ବୋତଲ। ଆ ଦେହରେ ପାଣି ଅଂଶ ଯେମିତି ନ ରହିବ ସେଇଟା ଦେଖୁଥିବେ, କାରଣ ପାଣି ଅଂଶ ରହିଲେ ତେଲଟା ନଷ୍ଟ ହେଇଯିବ। ତେଣୁକରି ଆମେ ଏଇଭଳି ତେଲ କଲେକ୍ଟ କରିଦେମା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ତା ଦେହରେ କଲେକ୍ଟ କରିଛି। ମୁଁ ତ ଅଳ୍ପ କରିଥିଲି, ତେଣୁକରି ଏ ତେଲକୁ ମୁଁ କଲେକ୍ଟ କରିଛି। ଆର କଲର୍ କେମିତି ଆସୁଛି, ଏଇଭଳି ଗୋଟେ ଶିଶିରେ ବା କାଚ ଶିଶିରେ ଆମେ ତାକୁ ବୋତଲରେ ରଖିକିରି ଏଇଭଳି କ୍ୟାପ୍ ଦେଇକିରି କିଛି ଦିନ ଷ୍ଟୋର୍ କରିବା। ଆଉ ଆକୁ ସପ୍ତାହକୁ ନିଶ୍ଚୟ ଗୋଟେ ଦିନ ୟୁଜ୍ କରନ୍ତୁ, ଆର ବେନିଫିଟ୍ ଜାଣନ୍ତୁ। କେଶ ଯଦି ଉପୁଡ଼ୁଥିବ କିମ୍ବା ପତଳା ହେଇଯାଉଥିବ କିମ୍ବା ଡ୍ରାଏ ଥିବ, ତାର ବେନିଫିଟ୍ ନିଶ୍ଚୟ ଆକୁ ପାଇବେ। ଆଉ ନିଶ୍ଚୟ ମୋତେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଫ୍ରେଣ୍ଡସ୍, ଆମର ପ୍ରିପେୟାର ହେଇଗଲା ତେଲଟା। ବିନା ଖର୍ଚ୍ଚରେ ଆମେ ଘରେ ଗୋଟେ ସୁନ୍ଦର ତେଲ ପାଇଲେ, ଯାହାକି ଆମର ରିମେଡ଼ି ହେୟାର ଫଲ୍ ଆଉ ହେୟାର ଡ୍ୟାମେଜ୍ର ରିମେଡ଼ି, ଯେଉଁଟାକି ବିନା ଖର୍ଚ୍ଚ, ବିନା ପଇସାରେ ଭୃସଙ୍ଗ ପତ୍ର ସୁବିଧାରେ ମିଳିଯିବ। ଆମର କିଚେନରେ ତ ଆମେ ନିଶ୍ଚୟ ମେଥି ଆଭେଲେବୁଲ୍ ଥାଏ ଆଉ ପାରାଚୁଟ୍ ତ ଆମେ ତ କୋକୋନଟ୍ ଅଏଲ୍ ତ ୟୁଜ୍ କରୁ। ତ ଏଇଭଳି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା। ଆକୁ ୱିକ୍ରେ ୱାନ୍ସ ଆମେ ୟୁଜ୍ କରିବା, ତାର ବେନିଫିଟ୍ ଜାଣିବା। ଫ୍ରେଣ୍ଡସ୍, ଗୋଟେ ଜିନିଷ ହେଉଛି, ଆପଣ ଆକୁ ୟୁଜ୍ କଲାବେଳେ ଆର ବେନିଫିଟ୍ ଯଦି ପାଇବେ, ନିଶ୍ଚିତ ତାକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଜଣେଇଲେ ମୁଁ ଜାଣିବି ଯେ ନାଇଁ, ପ୍ରକୃତରେ ୟାର ୟୁଜଫୁଲ୍ ଜିନିଷ, କାରଣ ମୁଁ ୟୁଜ୍ କରେ ନିଜେ ବୋଲିକି ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଭଲ ଲାଗିଥିଲେ ନିଶ୍ଚୟ ଆଜି ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you, ନମସ୍କାର, ମମତା ନନ୍ଦ।